ନିଶ୍ଚିତ ଭାବରେ ବ୍ରିକ୍ସ ସମ୍ମିଳନୀ ଆସନ୍ତାକାଲିଠୁ ଅଛି, ତ ଡିଟେଲ୍ ପ୍ରିପାରେସନ୍ ହେଇଛି, କଡ଼ାକଡ଼ି ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି। ଏହା ସହିତ ଆମର ମ୍ୟୁନିସିପାଲିଟି ତରଫରୁ ତଥା ବାକି ସବୁ ଡିପାର୍ଟମେଣ୍ଟ ତରଫରୁ ଆମର ବ୍ୟବସ୍ଥାବଳୀ ରେଡ଼ି ଅଛି। କୌଣସି ଅସୁବିଧା ଯେମିତି ନ ହୁଏ, ତା ପାଇଁ ଆମର ସିନିୟର ଅଫିସର୍ସ ସମସ୍ତେ ସେଠି ଡିପ୍ଲୟ ବି ହେଇଛନ୍ତି। 24/7 ଆମର କଣ୍ଟ୍ରୋଲ ରୁମ୍ ବି ରହୁଛି ପୁରୀରେ, ପୁରୀ ସହିତ କୋଣାର୍କ ଆଣ୍ଡ ଆମର ଯାହା ବି ତାଙ୍କର ସେଡ୍ୟୁଲ୍ ଅଛି, ସେ ସେଡ୍ୟୁଲ୍ ହିସାବରେ ସବୁ ପ୍ରକାର ବ୍ୟବସ୍ଥା। ନିଶ୍ଚିତ ଭାବରେ ଅନରେବଲ୍ ସିଏମ୍ଙ୍କର ବି ଭିଜିଟ୍ ଅଛି, ତ ତାକୁ ବି ଆଖି ଆଗରେ ରଖି ଆମେ ସମସ୍ତେ ବ୍ୟବସ୍ଥା ଆଗତୁରା କରୁଛୁ।
ସେଇଟା ହବ। ହଁ, ସେଇଠି କର।
ଯେଉଁ ଅତିଥିମାନେ ଆମର ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବାକୁ ଆସୁଛନ୍ତି, ସେଥିପାଇଁ ସରକାରଙ୍କ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେଥିରେ ତାଙ୍କର ଗୋଟେ ଦିନ ଅଛି, ଆମର ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ, ଇଣ୍ଟରପ୍ରିଟେସନ୍ ସେଣ୍ଟର ବି ବୁଲିବେ। ସେଥିପାଇଁ ଆମେ ASI ଏବଂ IOCL ସହିତ କଣ୍ଟାକ୍ଟରେ ବି ଅଛୁ ଏବଂ ସେ ଜାଗାରେ କେମିତି ଯେଉଁ ଆମ ଗେଷ୍ଟମାନେ ଆସିବେ, ସେମାନେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବା ସହିତ ତାର ଯେଉଁ କଳାକୃତି ଅଛି ସେ ବିଷୟରେ କେମିତି ଭଲରେ ନଲେଜ ନେବେ, ସେଥିପାଇଁ ଗାଇଡ଼ର ବ୍ୟବସ୍ଥା ବି ଆମେ କରିଛୁ ଏବଂ ଆଶା କରୁଛୁ ଯେଉଁ ପର୍ଯ୍ୟଟକ, ଯେଉଁ ଅତିଥିମାନେ ଆସିବେ ତାଙ୍କ ସହିତ ସେମାନେ ଗୋଟେ ଭଲ ଅନୁଭୂତି ନେଇକି ପୁରୀରୁ ଯିବେ।
ମୁଁ ଲଗେଇନି, ମୁଁ ଲଗେଇବି।
ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ ତ ପୁରୀରେ କରାଯାଇଛି ତ, କାରଣ ତାଙ୍କର ଯେହେତୁ ଟାଇମ୍ ସ୍ପାନ୍ କୋଣାର୍କ ପାଇଁ ଲିମିଟେଡ଼୍ ଅଛି, ଆମେ କେବଳ ତାଙ୍କର ଯାହା ଆମ ପାଖରେ ଇନଫର୍ମେସନ୍ ଅଛି, କୋଣାର୍କ ମନ୍ଦିର ପରିଦର୍ଶନ କରିବା ସହିତ IOCL interpretation ସେଣ୍ଟରକୁ ପରିଦର୍ଶନ କରିକି ଯିବେ।
ବ୍ରିକ୍ସ ସମ୍ମିଳନୀ ପାଇଁ ଆମର ଟିମ୍ ଆଜିଠାରୁ ଗଲେଣି ଭାରି ଏବଂ ଆମର ସେଇ ଅନୁସାରେ ଆମର ସେଠି ରହିବେ। ଆମର ଏଠି ବଡ଼ ମେଡ଼ିକାଲରେ ଆମର ଗୋଟେ ରୁମ୍ ତାଙ୍କ ପାଇଁ ଅଛି। ତାଙ୍କର ICU ପାଇଁକି 2ଟା ବେଡ଼୍ ଆମେ ଅଲଗା ରଖିଛୁ ଏବଂ ସେମାନେ ଯେଉଁ କୋଣାର୍କ ଭିଜିଟ୍ରେ ଯିବେ, କୋଣାର୍କ ଭିଜିଟ୍ ପାଇଁକି ଆମର ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ କୋଣାର୍କ ପାଇଁ ଆମେ ଡିପ୍ଲଏଡ଼୍ କରିଛୁ। ତା ସାଙ୍ଗରେ ଆମର ଜଣେ MBBS ଡାକ୍ତର, ଆମ ଟିମ୍ କୋଣାର୍କରେ ଯେଉଁଠି ସେମାନେ ତାଙ୍କର ଭିଜିଟ୍ ପାଇଁ ଯିବେ, ଆମର ରହିଛୁ। ଗୋଟେ ଆମ୍ବୁଲାନ୍ସ ବି ଯିବ। ତେଣୁ ଆମେ ବ୍ରିକ୍ସ ସମ୍ମିଳନୀ ପାଇଁ ଆମେ ପ୍ରସ୍ତୁତ।